ନାଗରିକ ସଂଶୋଧନ ଆଇନକୁ ବିରୋଧ କରି ଜଗତସିଂହପୁରରେ ଛାତ୍ର କଂଗ୍ରେସର ବିକ୍ଷୋଭ। ଜଗତସିଂହପୁର ଛାତ୍ର କଂଗ୍ରେସ ସଭାପତି ପ୍ରୀତମ ପରିଜାଙ୍କ ନେତୃତ୍ୱରେ ନାଗରିକ ସଂଶୋଧନ ଆଇନ ଏବଂ ନ୍ୟାସନାଲ ରେଜିଷ୍ଟାର ଅଫ୍ ପପୁଲେସନ ବା ଏନ୍ଆରପିକୁ ପ୍ରତ୍ୟାହାର କରିବା ଦାବିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଛାତ୍ର କଂଗ୍ରେସର କର୍ମକର୍ତ୍ତାମାନେ ଶୋଭାଯାତ୍ରା କରିବା ସହିତ ଆଇନ ବିରୋଧରେ ନାରାବାଜି କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହାଙ୍କ କୁଶପୁତ୍ତଳିକା ମଧ୍ୟ ଦାହ କରିଛନ୍ତି। ଏହି ଆଇନକୁ ପ୍ରତ୍ୟାହାର କରାନଗଲେ ଆଗକୁ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ଚେତାବନୀ ଦିଆଯାଇଛି।